ସର୍ବେ ବୋଲ ଆନନ୍ଦେ ଏକ ବାର। ହରି ହରି ବୋଲ। ହରି ହରି ବୋଲ।
ହରି ଓମ୍। ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ଶ୍ରୀ ଗୌରାଙ୍ଗ ମମ ସଚି ଆତ୍ମଜ ଧନ ଗୌରାଙ୍ଗ କୃପାମୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତ ପତେ, ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ହେ ହେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତ ପତେ, ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ଭଗବାନ ଭଗବତାନଞ୍ଚ ମୁଖମ ସ୍ଖଳିତମକ୍ଷର ତ୍ରୟକ୍ଷର ମହାବୀଜଂ ଅନନ୍ତ ନିଜ ଜ୍ୱୟତ ଚତୁର୍ବିଂଶତି ନାରଦ ଚତୁଃ ଶ୍ଲୋକେ ଚ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସଶ୍ଚୈବ ଶତାନି ଚ ଅଷ୍ଟାଦଶ ପୁରାଣେଷୁ ସତ୍ୟାବତୀ ସୁତଂ ଶୁକାଭ୍ୟାଂ ଉପଦେଶେନ ପରୀକ୍ଷିତଂ ନିଜ ଜୟତ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ଚ ସଖା ତ୍ୱମେବ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓମ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
କଣ୍ଟିଲାରେ ମାଧବ ତୁଥି କ୍ଷେତ୍ରେ କାଳିଆ, ସେଠି ସୁନା ବେଶ ଏ କାହିଁ ମାଳିଆ।
ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ଅଖିଳ ବ୍ରହ୍ମାଣ୍ଡର ଅଧିପତି, ବିଶ୍ୱ ସ୍ରଷ୍ଟା ଚିର ଚିନ୍ମୟ ସୁନ୍ଦର ସଚ୍ଚିଦାନନ୍ଦ ବିଗ୍ରହ ଚୈତନ୍ୟ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଦରବାର ଭିତରେ ସେଇ ପ୍ରଭୁ ଶ୍ରୀ ଶ୍ରୀ ଅଲାରନାଥଙ୍କର ପବିତ୍ର ପୀଠରେ ପବିତ୍ର ସାଧୁସଙ୍ଗ ସତସଙ୍ଗର ଏ ଆୟୋଜନ।
ବେଶ। ଆୟୋଜନ।
କାହିଁକି?
କାହିଁକି?
ନା ଶ୍ରୀକ୍ଷେତ୍ର ଧାମରେ ପ୍ରଭୁଙ୍କର ଆଜି ଅପୂର୍ବ ଲୀଳା, ଅପୂର୍ବ କାନ୍ତିକୁ ଆମେ ଭକ୍ତମାନେ ସମସ୍ତେ ଉପଭୋଗ କରୁଥାଏ। ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ବାପା ଚତୁଃପାର୍ଶ୍ୱ ପରିକ୍ରମା ପ୍ରକଳ୍ପ ସମର୍ପିତ ଉପଲକ୍ଷେ ପବିତ୍ର ସାଧୁସଙ୍ଗ, ପବିତ୍ର ସତସଙ୍ଗ ଆୟୋଜନ କରାଯାଇଛି ଏ ପବିତ୍ର ମାଟିରେ, ବ୍ରହ୍ମଗିରି ମାଟିରେ। ଚୌଧୁରୀ ବାବୁ, କାହିଁକି ନା ବ୍ରହ୍ମଗିରି ହେଇଛି ଜାଣ?
କାହିଁକି?
ବ୍ରହ୍ମ ଅବତରଣ ଗିରି, ତେଣୁ ତା ନାମ ବ୍ରହ୍ମଗିରି। ଯେଉଁ ସ୍ଥାନରେ ବ୍ରହ୍ମଙ୍କର ଅବତରଣ ବା ଯେଉଁ ସ୍ଥାନରେ ବ୍ରହ୍ମାଙ୍କର ଉତ୍ପତ୍ତି, ଇଏ ହେଉଛି ବ୍ରହ୍ମଗିରି ମାଟି। ଯେଉଁ ବ୍ରହ୍ମଗିରି ମାଟି ଧନ୍ୟ, ଇତ୍ୟାଦି ଇତ୍ୟାଦି ମହାପୁରୁଷମାନଙ୍କୁ ଏ ବ୍ରହ୍ମଗିରି ମାଟି କୋଳରେ ଧାରଣ କରିଛି। ଯଥା ଇଏ ଜୀବର ପରମ କାରୁଣିକ ଠାକୁର ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ହୁଅନ୍ତୁ କି ରାୟ ରାମାନନ୍ଦ ହୁଅନ୍ତୁ, ଅତିବଡ଼ି ଜଗନ୍ନାଥ ଦାସ ହୁଅନ୍ତୁ, ଅନେକ ଅନେକ
କୁମାର କବି ଅରକ୍ଷିତ ପ୍ରଧାନ,
କୁମାର କବି ଅରକ୍ଷିତ ପ୍ରଧାନଙ୍କ ଠାରୁ ଇତ୍ୟାଦି ଇତ୍ୟାଦି ମାନଙ୍କୁ ଇଏ ବ୍ରହ୍ମଗିରି ମାଟି କୋଳରେ ଧାରଣ କରିଛି। ସେଇ ପ୍ରଭୁ ଅଲାରନାଥଙ୍କର ଆଶୀର୍ବାଦ ଏ ବ୍ରହ୍ମଗିରି ମାଟିଙ୍କ ଉପରେ। ଏ ପବିତ୍ର ଦରବାର ଭିତରେ ମୁଁ ଛୋଟିଆ ପଦ ଗୀତଟିଏ ସେଇ ଅଲାରନାଥଙ୍କ ପାଇଁ ଗାଇବି। କାହିଁକି ଏ ଲେଖାଟା ହେଉଛି ଆପଣମାନଙ୍କର ବହୁ ବର୍ଷ ଧରି ଏଇ ଅଲାରନାଥଙ୍କ ମନ୍ଦିରରେ ଜଣେ ନିଚ୍ଛକ ସେବକ ହିସାବରେ ଯିଏ ନିଜକୁ ସମର୍ପିତ କରି କାମ କରନ୍ତି, ଯାହାଙ୍କ ନାଁ ହେଉଛି ଘନ ଭାଇ। ଘନ ଭାଇ ଏଠି ବହୁତ ଦିନର ସିକ୍ୟୁରିଟି। ତେଣୁ ମୁଁ ଯେତେବେଳେ ଆସିଲି, ଘନ ଭାଇକି ଦେଖିଲି, ମୁଁ କହିଲି, ଭାଇ, ମୁଁ ଅଲାରନାଥଙ୍କର କିଛି ଗୀତ ମନେ ରଖିନି, ତମେ ଗୋଟେ କାମ କର, ଆମେ ଯୋଉ ଜାଗାରେ ଅଛୁ ତାର ଘରର ପଛପଟକୁ ଆସ, ମୋତେ ତମେ ଦିପଦ ଖାଲି କହିଦେବ, ମୁଁ ଶୁଣିକି ମନେ ରଖିବି। ସେ ମୋତେ କହିଲେ, ଝିଅ, ତୁ ସାଙ୍ଗେ ସାଙ୍ଗେ କ'ଣ ମନେ ରଖିପାରିବୁ? ମୁଁ କହିଲି, ତମେ ଖାଲି କହିଦିଅ, ନିଶ୍ଚିତ ଯଦି ଭଗବାନଙ୍କର ଆଶୀର୍ବାଦ ହେବ ମୋ ମୁଖରୁ ତାଙ୍କର କଥା ଦିପଦ ଶୁଣିବା ପାଇଁ ମୁଁ ନିଶ୍ଚିତ ଗାଇପାରିବି। ତେଣୁ ସେଇ ଅଲାରନାଥଙ୍କର ଘନ ଭାଇ ନିଜେ ଲେଖିଛନ୍ତି ତାଙ୍କରି ସୁନ୍ଦର ଭଜନଟିଏ।
ବାବା କଣ କହିଲେ?
କହିଲେ, ମୁଣ୍ଡରେ ଟାହିଆ ଗଳେ ଫୁଲହାର, ମୁଣ୍ଡରେ ଟାହିଆ ଗଳେ ଫୁଲହାର, ଆହା କି ସୁନ୍ଦର ଦିଶୁଛି ପ୍ରଭୁ ଅଲାର, ଚନ୍ଦନ ଚନ୍ଦନ ବାସୁଛି ମୋ ପ୍ରଭୁ ଅଲାର, ଚନ୍ଦନ ଚନ୍ଦନ ବାସୁଛି
ପ୍ରଭୁ ଅଲାର, ଚନ୍ଦନ ଚନ୍ଦନ ବାସୁଛି
ପ୍ରଭୁ ଅଲାର,
ଚନ୍ଦନ ଚନ୍ଦନ ବାସୁଛି।
ଆହା ମୁଣ୍ଡରେ ଟାହିଆ ଗଳେ ଫୁଲମାଳ,
ମୁଣ୍ଡରେ ଟାହିଆ ଗଳେ ଫୁଲହାର,
ଏବେ ଆହା କି ସୁନ୍ଦର ଦିଶୁଛି
ପ୍ରଭୁ ଅଲାର,
ଚନ୍ଦନ ଚନ୍ଦନ ବାସୁଛି
ପ୍ରଭୁ ଅଲାର, ଚନ୍ଦନ ଚନ୍ଦନ ବାସୁଛି।
ଆହା ଚନ୍ଦନ କସ୍ତୁରୀ ଦେହେ ହୋଇ ବୋଳି, ଚନ୍ଦନ
କସ୍ତୁରୀ ଦେହେ ହୋଇ ବୋଳି।
ଆହା ସତେ ଗୁଳୁ ଗୁଳି ନ ପାରେ ସମ୍ଭାଳି।
ସତେ ଗୁଳି ଗୁଳି ନ ପାରେ ସମ୍ଭାଳି।
ପ୍ରଭୁ ଚନ୍ଦନ କସ୍ତୁରୀ ଦେହେ ହୋଇ ବଳି।
ପ୍ରଭୁ ଚନ୍ଦନ କସ୍ତୁରୀ ଦେହେ ହୋଇ ବୋଳି।
ଏବେ ସତେ ଗୁଳୁ ଗୁଳି ନ ପାରେ ସମ୍ଭାଳି।
ସତେ ଗୁଳ ଗୁଳି ନ ପାରେ ସମ୍ଭାଳି।
ଆହା, ଭକତଙ୍କ ସଙ୍ଗେ ଖେଳି ନାନା ରଙ୍ଗେ।
ଭକତଙ୍କ ସଙ୍ଗେ ଖେଳି ନାନା ରଙ୍ଗେ।
ପ୍ରଭୁ ଭକତଙ୍କ ସଙ୍ଗେ ଖେଳି ନାନା ରଙ୍ଗେ।
ଭକତଙ୍କ ସଙ୍ଗେ ଖେଳି ନାନା ରଙ୍ଗେ।
ବୃନ୍ଦାବନ କେଳି କରୁଛି ପ୍ରଭୁ ଅଲାର ଚନ୍ଦନ ଚନ୍ଦନ ବାସୁଛି ହୋ ପ୍ରଭୁ ଅଲାର।
ଚନ୍ଦନ ଚନ୍ଦନ ବାସୁଛି।
ଆହା, ବ୍ରହ୍ମା ଶିବ ଇନ୍ଦ୍ର ବରୁଣ କୁବେର।
ଆହା, ବ୍ରହ୍ମା ଶିବ ଇନ୍ଦ୍ର ବରୁଣ କୁବେର।
ନୀତି ସେ ବୁଥାନ୍ତି ଯାହାଙ୍କ ପୟର।
ନୀତି ସେ ବୁଥାନ୍ତି ଯାହାଙ୍କ ପୟର।
ଆହା, ସେ ପ୍ରଭୁ ଅଲାର ପ୍ରାଣର ଈଶ୍ୱର।
ଆହା, ସେ ପ୍ରଭୁ ଅଲାର ପ୍ରାଣର ଈଶ୍ୱର।
ପ୍ରଭୁ ସେ ପ୍ରଭୁ ଅଲାର ପ୍ରାଣର ଈଶ୍ୱର।
ଆହା, ସେ ପ୍ରଭୁ ଅଲାର ପ୍ରାଣର ଈଶ୍ୱର।
ଭକ୍ତ ପାଶେ ବନ୍ଧା ପଡ଼ିଛି ପ୍ରଭୁ ଅଲାର ଚନ୍ଦନ ଚନ୍ଦନ
ବାସୁଛି।
ପ୍ରଭୁ ଅଲାର ଚନ୍ଦନ ଚନ୍ଦନ
ବାସୁଛି।
ପରିକ୍ରମା ପ୍ରକଳ୍ପ ସମର୍ପିତ ଉପଲକ୍ଷେ ପ୍ରଭୁ ଦରବାର ଭିତରେ ପବିତ୍ର ସାଧୁସଙ୍ଗ, ପବିତ୍ର ସତସଙ୍ଗ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ।
ହେଲା। ପବିତ୍ର ହରିହାଟ। ଅନନ୍ତ।
ଯାହାର ଆଦି ନାହିଁ କି ଯାହାର ଅନ୍ତ ନାହିଁ, ଯୋଉଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ନିଜେ ଆଜ୍ଞା ସୁନ୍ଦର ପଦଟିଏ କହିଦିଅନ୍ତି।
କହିଲେ?
ଏଇ ବ୍ରହ୍ମଗିରି ମାଟି ନିକଟସ୍ଥ କପିଳେଶ୍ୱରପୁର ଗ୍ରାମର ଯିଏ ପ୍ରଚଣ୍ଡ ପ୍ରତିଭା, ଯାହାକୁ ସାରା ବିଶ୍ୱ ଜାଣେ, ଜଗନ୍ନାଥ ଦାସ ସୁନ୍ଦର ପଦଟିଏ କୁହନ୍ତି।
କହିଲେ?
କହିଲେ, ଯାହାର ମାୟା ଇଏ ସଂସାର, ହେ ପ୍ରଭୁ ତୁ ପତି ପାଳ ନ ସହାର।
ଉତ୍ପତ୍ତି ପାଳ ନ ସଂହାର, ଉତ୍ପତ୍ତି ପାଳ ନ ସଂହାର।
ଆହା, ତୋ ଅବତାର ଇଏ ଜଗତେ ଗୁରୁ ବ୍ରାହ୍ମଣ ଦେବହିତେ। ଆହା,
ଗୁରୁ ବ୍ରାହ୍ମଣ ଦେବହିତେ, ଗୁରୁ ବ୍ରାହ୍ମଣ ଦେବହିତେ।
ଭକତ।
ପାଇଁ ଅବତାର ମାୟା ମନୁଷ୍ୟ କଳେବର, ଯୋଉ ମାୟା ମନୁଷ୍ୟ ରୂପକୁ ଧାରଣ କରି ନୀଳାଦ୍ରି କନ୍ଦରରେ ଜଗତର ନାଥ ଜଗନ୍ନାଥ ନାମରେ ବିଦ୍ୟମାନ ହେଇଛି କୋଟି କୋଡ଼ିଆ ଓଡ଼ିଆର ପ୍ରାଣ, କୋଟି କୈବଲ୍ୟ ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ।
ଗୋଟିଏ ଚାରିପାଦିଆ ମଙ୍ଗଳାଚରଣ ଶ୍ଲୋକଟିଏ ଗାଇବା। ସେଇ ମଙ୍ଗଳାଚରଣ ଶ୍ଲୋକ ଭିତରୁ ଜଗନ୍ନାଥ ଆସିବେ। ଆସିଲେ ଯେଉଁଥିପାଇଁ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଉପଲକ୍ଷେ ଆରମ୍ଭ କରାଯାଇଛି ପବିତ୍ର ସାଧୁସଙ୍ଗ, ସେ ଭକ୍ତମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା, ତତ୍ ସହିତ ଉପସ୍ଥିତ ସମସ୍ତ ଭକ୍ତ ଭକ୍ତାଙ୍କର ମଙ୍ଗଳ କରିବା ଏ ପ୍ରଭୁଙ୍କର ହେଉଛି ଦାୟିତ୍ୱ। ପ୍ରଭୁ ଦରବାର ଭିତରକୁ ଆସିବେ। କହିଲେ ଧର୍ମଜ ଧର୍ମ ଯାଇଆ ବ୍ରୀଡ଼ା ହରଣ ପଟୁ କ୍ରୀଡ଼ା ସ୍ଥଳ କୁତ୍ର ସମୀର ହାରି ବକ୍ଷ ଧ୍ୱଜ ଜନକ ଯାଇ ଆତ୍ମତ୍ୟାଗ ଭି ରାଘବ ଭକ୍ତ ପିତୁଃ ଜାନ ପତି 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 ଆୟୁଧ କି କର୍ମକ ରୁକୁ ସାମ ଯଜୁନାନ୍ୟ ବେଦ ପ୍ରକଟଂ ଚାଦ୍ୟାಂ ତଲପାନ୍ତ ପାଠ। ଶ୍ଲୋକଟିକୁ ଅର୍ଥ କରିବାକୁ ସମୟ ହେବ କି ନାହିଁ, ଏତିକି ଆମେ ବୁଝିବା।
ହେଲା।
ଶ୍ଲୋକ ଭିତରୁ ଆସିବେ କିଏ ନା ଜଗନ୍ନାଥ। ପ୍ରଥମରେ ଆସିବ ନାଇଁ, ପ୍ରଥମରେ ଆସିବ ଜ।
ହେଲା।
ଆପଣ ଅଛନ୍ତି ଶୁଣିବାକୁ?
ହଉ ଚାଲୁ।
ଧର୍ମଜ ଧର୍ମଜାୟା କ୍ରୀଡ଼ା ହରଣ ପଟୁ କ୍ରୀଡ଼ାସ୍ଥଳ ପୁତ୍ରାସ୍ଥ। ଧର୍ମଜ, ଧର୍ମରୁ ଜାତ ଧର୍ମରାଜ ଯୁଧିଷ୍ଠିର।
ହେଲା। ହେଲା ହେଲା ହେଲା।
ଧର୍ମଜ ଧର୍ମ ଜାୟା, ଯୁଧିଷ୍ଠିରଙ୍କର ଜାୟା କଲେ ଯିଏ କି ପତ୍ନୀ।
ପତ୍ନୀ ପତ୍ନୀ।
କିଏ? ଯାଜ୍ଞସେନୀ ମା ଦ୍ରୌପଦୀ।
ହେଲା।
ଦ୍ରୌପଦୀଙ୍କୁ ଯେତେବେଳେ କୁରୁପତି ସଭାସ୍ଥଳରେ ବିବସନା କରୁଥିଲା ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ମାନି ଦୁଶାସନ, ତାଙ୍କର ବ୍ରୀଡ଼ାକୁ ଦୁଃଖକୁ ହରଣ କରିଥିଲେ କିଏ ନା କୋଟି କୈବଲ୍ୟନାଥ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ ବା ଭଗବାନ ଯେଉଁଥିପାଇଁ ସୁନ୍ଦର ପଦଟିଏ ମନେ ପଡ଼ିଯାଏ।
ଆଚ୍ଛା। ହେଲା ହେଲା। କୃଷ୍ଣ। ହେଲା, ହେଲା।
କହିଲେ କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ କୋଟି ବସ୍ତ୍ର ଦେଇ ତାର ଲଜ୍ଜା କଲ ବାରଣ।
ବାବା ଏଇ
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଭାରତ ନଳିନୀ ବନକୁ କର ଦଳନ। ଆହେ ନୀଳ
ଶୈଳ।
କୁରୁପତି ସଭାସ୍ଥଳରେ ମାନେ ଦୁଶାସନ ବିବସନା କରୁଥିଲା ମା ଦ୍ରୌପଦୀଙ୍କୁ। ବାପା, ଆମେ ସମସ୍ତେ କଥା ଜାଣିଛୁ।
ସମସ୍ତେ ଜାଣିଛି।
ଯେତେବେଳେ ଲକ୍ଷ୍ମୀଙ୍କ ସହିତ ବୈକୁଣ୍ଠପତି ନାରାୟଣ ବ୍ୟସ୍ତ ଅଛନ୍ତି, ମା ଲକ୍ଷ୍ମୀ କହିଲେ, ପ୍ରଭୁ, ତମ ସଖୀ ପରା ତମକୁ ଡାକୁଛି।
ହେଲା।
ଦ୍ରୌପଦୀ ଘୋର ବିପତ୍ତି କାଳରେ ପଡ଼ି ଗୋଟିଏ ନାରୀଟି ଏତେ ବଡ଼ ପୁରୁଷ ସମାଜ ଭିତରେ ତାକୁ ବିବସନା କରାଯାଉଛି, ତମକୁ କ'ଣ ଶୁଭା ଯାଉନି? ନାରାୟଣ କହିଲେ, ଲକ୍ଷ୍ମୀ, ତମେ ଟିକେ ଚୁପ୍ ହେଇକି ଅପେକ୍ଷା କର।
ଅପେକ୍ଷା କର।
କହିଲେ, ପ୍ରଭୁ, ସେ ଡାକୁଛି, ଝିଅ ପିଲାଟା କିଛି ସମୟ ଭିତରେ ତାର ଲଜ୍ଜା ସମସ୍ତଙ୍କ ଆଗରେ ପରିପ୍ରକାଶିତ ହେଇଯିବ, ତାକୁ ବିବସନା କରାଯାଉଛି, ତମେ ଟିକେ ଶୁଣ।
ବାସ୍।
ନାରାୟଣ କହିଲେ, ଲକ୍ଷ୍ମୀ, ସେ ଏପର୍ଯ୍ୟନ୍ତ ମତେ ଡାକିବାକୁ ନି। କିଏ ନା ଦ୍ରୌପଦୀ। କହିଲେ, ପ୍ରଭୁ, ଡାକୁଛି, ଏତେ ଆକୁଳ ଚିତ୍କାର କରି ତମେ କହୁଛ ଡାକୁନି। ନା, ସେ ହାତ ଦିଟାକୁ ଏମିତି ରଖିଛି। ଅର୍ଥ ତାର ଲଜ୍ଜା ପ୍ରତି, ତା ଦେହ ପ୍ରତି ତାର ଲୋଭ ଅଛି।
ଲୋଭ ଅଛି।
ଯୋଉଦିନ ହାତ ଦୁଇଟିକୁ ଟେକି ଦେଇ ଆମେ ଭଗବାନଙ୍କ ପାଖରେ ସମର୍ପିତ ହେଇଯିବା, ସେଇଦିନ ନିଶ୍ଚିତ ଭାବରେ ଭଗବାନଙ୍କୁ ଆମେ ପାଇବା। ଜଗନ୍ନାଥ ଦାସ କହିନାହାନ୍ତି? କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ
ମତେ ତୁ ପାଇବୁ, ମୁଁ ମଲେ ମତେ ତୁ ପାଇବୁ।
ଆହା ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି।
ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି।
ଲକ୍ଷ୍ମୀ କହିଲେ, ପ୍ରଭୁ, ସେ ଡାକୁଛି ନା? ନାଇଁ ଲକ୍ଷ୍ମୀ, ସେ ଡାକିବାକୁ ସେ ଯେତେବେଳେ ଡାକିବ ମୁଁ ତା କଥା ଶୁଣିବି। ଦ୍ରୌପଦୀ ହାତ ଦୁଇଟିକୁ ଟେକିଦେଲେ, କହିଲେ, ଛାଡ଼ିଲି ସକଳ ଆଶା।
କଲି ମୁଁ ଗୋବିନ୍ଦ ଭରସା।
କହିଲେ, ପ୍ରଭୁ, ମୁଁ ସକଳ ଆଶାକୁ ଛାଡ଼ିଦେଲି, ତୋ ପାଖରେ ହାତ ଦିଟାକୁ ଟେକିଦେଲି। ହାତ ଯେମିତି ଏପର୍ଯ୍ୟନ୍ତ ଯେମିତି ଥିଲା, ପ୍ରଭୁ ଶୁଣି ନଥିଲେ, କାହିଁକି ନା ଦ୍ରୌପଦୀଙ୍କ ଲଜ୍ଜା ପ୍ରତି, ଦେହ ପ୍ରତି ଲୋଭ ଥିଲା। ସମସ୍ତ କାର୍ଯ୍ୟକଳାପ ଉପରୁ ଯୋଉଦିନ ଆମେ ଲୋଭକୁ ତୁଟେଇବା, ସେଇଦିନ ଆମେ ଭଗବାନଙ୍କର ଶରଣାର୍ଚିତ ହେଇଯିବା, ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଆମ ଉପରେ ଫଳପ୍ରଦ ହବ। ଇଏ କଥାକୁ ବିଚାର କରି ସେଇ ମା ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇ ଯିଏ ଲଜ୍ଜା ନିବାରଣ କରିଥିଲେ, ସିଏ ହଉଛନ୍ତି ଭଗବାନ କୃଷ୍ଣ।
କ୍ରୀଡ଼ା ସ୍ଥଳ କୁତ୍ରାସ୍ତେ। ସେଇ କୃଷ୍ଣ କ୍ରୀଡ଼ା କରୁଥିଲେ କୋଉ ଜାଗାରେ? ଗୋପପୁରରେ ବା ଗୋପକଟକରେ, ଯାହାର ଅନ୍ୟ ନାଁଟା ହେଉଛି ବ୍ରଜରେ ବା ବ୍ରଜପୁରରେ ପ୍ରଭୁ ମୋର କ୍ରୀଡ଼ା କରୁଥିଲେ। ଦ୍ୱିତୀୟ ପଦ, ପ୍ରଥମ ଶବ୍ଦଟି ବାହାରିଲା ବ୍ରଜରେ, ଦ୍ୱିତୀୟ ଆସିବ ସମୀର ହାରି ଭକ୍ଷ୍ୟ ଧ୍ୱଜ ଜନକ ଯାଇ ଆତ୍ମତ୍ୟାଗ ଅଭିମାନେ। ସମୀର କହିଲେ ପବନ। ପବନକୁ ଯିଏ ଆହାର କରନ୍ତି ସିଏ ହଉଛନ୍ତି ସର୍ପ। ଯୋଉଥିପାଇଁ ଗୋଟାଏ ପଦ ଶ୍ଲୋକ ଗାଇବି। ଶ୍ଲୋକଟା ରଚନା ହେଇଛି କୋଉ ବୃତ୍ତ ନା ପୁଷ୍ପିତାଗ୍ର ବୃତ୍ତରେ। କହିଲେ ପ୍ରଖର ଫର ପ୍ରଶ୍ୱାସଂ ପିତ୍ୱା ବିଷ୍ଣୁର ଫଣୀନ୍ଦ୍ର ସୁଜତି କମଳାବାସୀ ଗାଢ ନିସ୍ତଦ୍ର ନିଦ୍ରା ଯଦପି ଯଦପି ସର୍ପ ଯଦପି ଯଦପି ସର୍ପ ସ୍ୱାଙ୍ଗ ବୃଦ୍ଧି ପ୍ରୟାତି। ସେ ଷ୍ଟେଜ ଉପରେ ହେଲେ ହବ ଏଇନା କାଉଳା ଭଳିଆକୁ ସବୁ ବାଉଳା ଚାଉଳ ହବ। ଯଦପି ଯଦପି ଶ୍ୱାସ ନିର୍ଗତଶ୍ଚ ହରେର ବା ତଦପି ତଦପି ସର୍ପସ୍ୱାଙ୍ଗ ବୃଦ୍ଧି ପ୍ରୟାତି। ଯେତେ ଗୁଡ଼ାଏ ପବନ ଆସୁଛି ବୈକୁଣ୍ଠପତି ନାରାୟଣଙ୍କ ଠାରୁ, ସେ ପବନକୁ ଭକ୍ଷଣ କରୁଛି କିଏ ଆଜ୍ଞା?
ଅନନ୍ତ।
ଅନନ୍ତ ନାଗ ସାପ ସେ ପବନକୁ ଖାଉଛି। କ୍ଷୀର ସାଗର ଭିତରେ ଅନନ୍ତ ନାଗ ଉପରେ ପ୍ରଭୁ ମୋର ଶୟନ କରିଛି ବାମ କରକୁ ମାଡ଼ି। ଯେତେବେଳେ ପ୍ରଭୁ ଶୟନ କରିଛି, ମା ଲକ୍ଷ୍ମୀ ପାଦକୁ ବସି ମଞ୍ଚାଳୁଛନ୍ତି। ନାରାୟଣଙ୍କ ପାଦକୁ ଯେତେବେଳେ ଲକ୍ଷ୍ମୀ ମଞ୍ଚାଳୁଛନ୍ତି ବା ଲକ୍ଷ୍ମୀ ଆଉଁସେଇ ଦଉଛନ୍ତି, ନାରାୟଣଙ୍କୁ ଆହୁରି ଜୋରେ ଘୁଙ୍ଗୁଡ଼ି ଆସୁଛି ବା ନାରାୟଣଙ୍କୁ ଆହୁରି ଜୋରେ ନିଦ ଆସୁଛି। ଚୌଧୁରୀ ବାବୁ ଜଗନ୍ନାଥ ବା ବୈକୁଣ୍ଠପତି ନାରାୟଣ ଯାଇ ରହିଲା ନୀଳ ସାଗର ଭିତରେ।
ଆଜ୍ଞା।
କାହିଁକି କହିଲ? ସେ ଦେଖିଲେ, କହିଲେ ମୁଁ ଏଠି ସେଠି ରହିଲେ କାଳେ ଭକ୍ତମାନେ ମତେ ଫୋନ କରିକି ହଇରାଣ କରିବେ।
ନେଟୱାର୍କ ବାହାରକୁ ପଳେଇଲେ।
କହିଲେ ସମୁଦ୍ର ଭିତରେ ରହିଲେ ମତେ ନେଟୱାର୍କ ପାଇବନି କି କେହି ମତେ ହଇରାଣ କିନ୍ତୁ ଯିଏ ସମୁଦ୍ର ଭିତରେ ଅଛି ତା ପାଇଁ କୋଉ ମୋବାଇଲ ଫୋନର ଆବଶ୍ୟକତା ପଡ଼ିନଥାଏ।
ଆଉ ହଇରାଣ କରିବେନି।
ଭକ୍ତ ପଦୁଟିଏ ଡାକିଦେଲେ ପ୍ରଭୁ ନିଶ୍ଚିତ ଭାବରେ ଶୁଣିଯାଏ। ସେ ଭକ୍ତିରେ ସେତିକି ଭାବ ଥିବା ଦରକାର, ଭକ୍ତିରେ ସେତିକି ଶକ୍ତି ଥିବା ଦରକାର। ନାରାୟଣ ଅନନ୍ତ ନାଗ ଉପରେ ଶୋଇଛନ୍ତି। ତେଣୁ ସମୀର ହାରି ଭକ୍ଷ୍ୟ ଧ୍ୱଜ ଜନକ ଯାଏ। ସମୀର କହିଲେ ପବନ। ପବନକୁ ଯିଏ ଆଜ୍ଞା ଭକ୍ଷଣ କରେ ସିଏ ହଉଛି ସାପ। ସାପକୁ କିଏ ଖାଏ?
ସାପକୁ ଖାଏ ମୟୂର।
ସାପକୁ ବେଙ୍ଗ ଖାଏ।
ବେଙ୍ଗ ଖାଏ।
ସର୍ପକୁ ଖାଏ ହଉଛି ମୟୂର। ମୟୂରଙ୍କର ପତି, ମୟୂରଙ୍କ ଉପରେ ବସିଛନ୍ତି ଷଡ଼ାନନ ଯେ କି କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ପିତା କିଏ?
ଶଙ୍କର ଭଗବାନ।
ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କର ଜାୟା କହିଲେ ଯିଏ କି ହେଉଛନ୍ତି ମା ପାର୍ବତୀ। ଅଭିମାନ ପୂର୍ବକ ଆତ୍ମବିସର୍ଜନ କରିଥିଲେ କୋଉଠି ନା ଯଜ୍ଞ କୁଣ୍ଡରେ, ଯାହାର ଅନ୍ୟ ନାମଟି ହେଉଛି ଜାଗରେ। ରାଘବ ଭକ୍ତ ପିତୁହୁ ଜାନପତି ପତି ପତି ଆୟୁଧ କି କାର୍ମିକ। ରାଘବ କହିଲେ ଭଗବାନ ମର୍ଯ୍ୟାଦାମୟ ପୁରୁଷ ରାଘବେନ୍ଦ୍ର ସରକାର ରାମ। ରାମଙ୍କ ଭକ୍ତ ହେଲେ ଯିଏ ହେଉଛନ୍ତି ପବନ ସୁତ ହନୁମାନ। କହିଲେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି ବରଣଂ ରଘୁବର ବିମଲ ଯଶୁ ଯୋଦାୟକ ଫଳଧାରୀ।
ଯୋଦାୟକ ଫଳଧାରୀ, ଯୋଦାୟକ ଫଳଧାରୀ।
ଆହା ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ
ବିକାର, ହରହୁ କଲେଶ ବିକାର। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ରାମଙ୍କର ଯିଏ ହେଉଛନ୍ତି ଭକ୍ତ ସିଏ ହେଲେ ହନୁମାନ।
ହନୁମାନ।
ହନୁମାନଙ୍କର ବାପା କିଏ ନା ପବନ।
ପବନ।
ମରୁତ ସୁତମୟୀ କପି ହନୁମାନ ନାମ ମେରା ସୁନୁ କୃପା ନିଧାନା। ପବନ। ପବନଙ୍କର ଯାନଟା କିଏ ନା ମୃଗ। ମୃଗଙ୍କର ପତି ହେଲେ ସିଂହ। ସିଂହଙ୍କର ପତି ହେଲେ ଦୁର୍ଗା। ଦୁର୍ଗାଙ୍କର ପତି ହେଲେ ଅକର୍ମ କର୍ମଦାୟକ ଶଙ୍କର। ଶଙ୍କର ଭଗବାନଙ୍କର ଆୟୁଧ ଧନୁର ନାଁ ହଉଛି ପିନାକ। ତୃତୀୟରେ ଆସିବ ପିନାକ। ଚତୁର୍ଥରେ ରୁକୁ ସାମ ଯଜୁ ନାନ୍ୟ ବେଦ ପ୍ରକଟଂ। ବେଦ ହଉଛି ଚାରି, କିନ୍ତୁ ଶ୍ଲୋକ ଭିତରେ ରହିଗଲେ ଅଥର୍ବ। ଇଏ ଯୋଉ ଶବ୍ଦ ଗୁଡାକ ବାହାରିଲା, ଏର ପ୍ରଥମ ଅକ୍ଷର ଶେଷ ଅକ୍ଷରକୁ ବାଦ ଦେଇ ମଝି ଅକ୍ଷର ଗୁଡାକୁ ସଂଯୋଗ କରିଦେଲେ ହବ ଆଜ୍ଞା ଜଗନ୍ନାଥ।
ଜଗନ୍ନାଥ।
ପ୍ରଥମେ ମା ଯାଜ୍ଞସେନୀ ଦ୍ରୌପଦୀ ଅଭିମାନ ପୂର୍ବକ ଜୀବନକୁ ହତ୍ୟା କରିଥିଲେ କୋଉଠି?
କୋଉଠି?
ଜାଗରେ। ତାପରେ ଆସିବ ଭଗବାନ କୃଷ୍ଣ କ୍ରୀଡ଼ା କରୁଥିଲେ ଗୋପପୁରରେ, ବା ଯାହାର ନାଁ ହଉଛି ବ୍ରଜରେ।
ଗୋପପୁରରେ। ବ୍ରଜରେ।
ପ୍ରଥମରେ ଆସିଲା ବ୍ରଜରେ, ବ୍ରଜରୁ ବ୍ର କଟିଯିବ, ରେ କଟିଯିବ, ରହିବ ଜ।
ଜ।
ଦ୍ୱିତୀୟରେ ଆସିବ ଜାଗରେ, ଯା କଟିଯିବ, ରେ କଟିଯିବ, ଆସିବ। ତୃତୀୟରେ ଆସିବ ପିନାକ, ପି କଟିଯିବ, କ କଟିଯିବ, ମଝିଟା ରହିବ ଏବଂ ଭୂତ ଶେଷରେ ଆସିବ ଅଥର୍ବ, ଅ କଟିଯିବ, ବ କଟିଯିବ, ମଝିଟା ରହିବ।
ନା।
ହେଲା ଜଗନ୍ନାଥ। ପ୍ରଥମେ ଆସିବ ଜ।
ବାବା।
କହିଲେ ଜଗତ ପିତା ପିତାମହ ପିତା ଘେନ ଅରଜ ଜଞ୍ଜାଳ ଜବନି କାବର ଚିଲା ପଦ ସରୋଜ।
ପଦ ସରୋଜ ରେ ପଦ ସରୋଜ, ପଦ ସରୋଜ, ଆହା ପଦ ସରୋଜ ରେ ପଦ ସରୋଜ, ପଦ ସରୋଜ।
ପ୍ରଥମେ ଆସିଲା ଜ। ଭକ୍ତ କହିଲା, ପ୍ରଭୁ ଆପଣ ହେଉଛନ୍ତି ଜଗତର ପିତା, ଆପଣ ହେଉଛନ୍ତି ବିଶ୍ୱନିୟନ୍ତା, ଆପଣ ସମଗ୍ର ସୃଷ୍ଟିର ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ନିଜେ ହେଉଛନ୍ତି ସଂହାରକର୍ତ୍ତା।
ସଂହାରକର୍ତ୍ତା।
ଆପଣଙ୍କ ନାମରେ ଆପଣଙ୍କ ପଦରେ ଏତେ ମାହାତ୍ମ୍ୟ ରହିଛି ପ୍ରଭୁ, ମୋତେ ଏ ସଂସାର ରୂପକ ଜଞ୍ଜାଳ ରୂପକ ଜାଲ ଭିତରେ ଆପଣ ଛନ୍ଦି ଦେଲେ।
ହେଲେ ହେଲା।
କାହିଁକି ନା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ସଂସାର ରୂପକ ସିନ୍ଧୁ ଭିତରେ ଆମେ ପ୍ରତ୍ୟେକ ମାନବ ଆଜ୍ଞା ଗୋଟିଏ ଗୋଟିଏ ମୀନ।
ଧୀବରା।
ସଂସାର ରୂପକ ସିନ୍ଧୁ ଭିତରେ ବିଚରଣ କରୁଥିବା ମାନବ ରୂପୀ ମୀନକୁ ଧରି ନେବା ପାଇଁ ଜଞ୍ଜାଳ ରୂପକ ଜାଲକୁ ବିଛେଇ କାଳ ରୂପକ ଧୀବରାଜ୍ଞା ବସିଛି।
ଆଚ୍ଛା ଆଚ୍ଛା।
ଭକ୍ତ କହିଲା, ପ୍ରଭୁ ମତେ ଆଉ ତମ ନାମକୁ ଭଜନ କରିବାକୁ ସମୟ ମିଳିଲା।
ନାଇଁ, ନାଇଁ।
କାହିଁକି?
କାହିଁକି?
ନା ମୁଁ ଟଙ୍କା ପଛରେ ସଦା ସର୍ବଦା ଗୋଡ଼େଇଲି, ତମ ନାମକୁ ଭଜନ କରିବାକୁ ମତେ ସଦା ସର୍ବଦା ସମୟ ମିଳିଲାନି।
ନାଇଁ ନାଇଁ।
ଯେଉଁଥିପାଇଁ ଭକ୍ତ ପଦୁଟିଏ ପୁଣି କହୁଛି, ଗଲା ଜ ଆସିବ। କହିଲେ ଗୌତମ ନାରୀ ଜାପାଦ ସ୍ପର
ସେ ଅପବର୍ଗ
ଗର୍ବ ଉରଗଦଂ ସନରେ ନ ଜାଣେ ଭକ୍ତି ଯୋଗ।
ସେ ଭକ୍ତି ଯୋଗରେ, ସେ ଭକ୍ତି ଯୋଗ, ସେ ଭକ୍ତି ଯୋଗ, ସେ ଭକ୍ତି ଯୋଗରେ, ସେ ଭକ୍ତି ଯୋଗ, ସେ ଭକ୍ତି ଯୋଗ।
ଭକ୍ତ କହିଲା, ପ୍ରଭୁ ଗୌତମଙ୍କ ପତ୍ନୀ ଅହଲ୍ୟା, ଆପଣଙ୍କ ପାଦର ମାହାତ୍ମ୍ୟ କେତେ?
ଅହଲ୍ୟା,
କେତେ କେତେ?
ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ କହିଦେଲେନି।
କଣ କହିଲେ?
କହିଲା ଚରଣ ପରଶୁ, ଚରଣ ପରଶୁ ଗୌତମ ନାରୀ ତାରକ ବ୍ରହ୍ମ ଜୀବ ହିତକାରୀ।
ଯା ଯା
ବୋଲ ରାମ ଶ୍ରୀ ରାମ ସିୟ ରାମ ଜୟ ଜୟ ରାମ, ବୋଲ ରାମ ସିୟ ରାମ ସିୟ ରାମ ଜୟ ଜୟ ରାମ।
ଆହା ମଙ୍ଗଳ ଭବନ ଅମଙ୍ଗଳ ହାରୀ। ଏବେ ଦ୍ରବୌ ଦଶରଥ ଅଜର ବିହାରୀ।
ବୋଲ ରାମ ସିୟ ରାମ ସିୟ ରାମ ଜୟ ଜୟ ରାମ, ବୋଲ ରାମ ସିୟ ରାମ ସିୟ ରାମ ଜୟ ଜୟ ରାମ।
ଭକ୍ତ କହିଲା, ପ୍ରଭୁ ଆପଣଙ୍କ ପାଦର ମାହାତ୍ମ୍ୟ ଏତେ ରହିଛି। ଗୌତମଙ୍କ ପତ୍ନୀ ଅହଲ୍ୟା କଠୋର ପାଷାଣ ଅବସ୍ଥାରେ ପଡ଼ିଲା ବେଳେ ପାଦର ଧୂଳି ପଡୁ ବା ନ ପଡୁ, ପାଦର ରେଣୁ ବାଜୁ ବା ନ ବାଜୁ, ସେ ମୁକ୍ତି ପାଇଲେ।
ମୁକ୍ତି ପାଇଲେ।
ଯୋଉ ପାଦରେ ଏତେ ମାହାତ୍ମ୍ୟ, ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ପଦଟିଏ କହିଦିଅନ୍ତି।
କହିଲେ?
କହିଲେ ଗୋବିନ୍ଦ ଭୟ ପୟର ଯେ ଭଜେ ଭେଳା ମଧ୍ୟେ ସାର।
ଗୋବିନ୍ଦ ଭୟ ପୟର ଯେ ଭଜେ ଭେଳା ମଧ୍ୟେ ସାର।
ସେ ପଦେ କଲେ ଏକ ଭାବ ସୁଖେ ତରିବା
ଭବାନବ, ସୁଖେ ତରିବା ଭବାନବ, ସୁଖେ ତରିବା
ଆହା ଭବା ଭକ୍ତ କହିଲା, ପ୍ରଭୁ ଜ ଗଲା ଗ ଗଲା, ଆସିବ ନା? କହିଲେ ନାକୁ ନାକ ଲୋକେ କରନ୍ତି ଯେଉଁ
ପଦ ବନ୍ଦନା, ସେ ଯେଉଁ
ପଦ ବନ୍ଦନା,
ଆହା ନାମ ବଳେ ମିଳେ ଐଶ୍ୱର୍ଯ୍ୟ ତୁଟେ ଯମ ଯାତନା।
ଆରେ ଯମ ଯାତନା ରେ ଯମ ଯାତନା, ଯମ ଯାତନା, ଯମ ଯାତନା ରେ
ଯମ ଯାତନା,
ହୋ
ଯମ ଯାତନା।
ଭକ୍ତ କହିଲା, ପ୍ରଭୁ ନାକ ଠାରୁ ନାକ ପର୍ଯ୍ୟନ୍ତ 5 ମିନିଟ୍ କାଇଁ, ମୁଁ 2 ମିନିଟ୍ ଗାଇକି ବନ୍ଦ କରିଦେଉଛି।
ନାଇଁ, ଭୋକ ହେଲାଣି ପରା।
ହଁ, ନାକ ଠାରୁ ନାକ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଆପଣଙ୍କର ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରି ପ୍ରଭୁ ଏ ସଂସାରରୁ ତରିଗଲେଣି। ତେଣୁ ଜ ଗଲା, ନା ଗଲା,
ଗ ଗଲା, ନା ଗଲା, ଆସିବ
ଆସିବ ଥ। କହିଲେ ଥଳ କୂଳ କିଛି ନ ପାଇ ମୋର
ହେ ହେ ହେ। ଅନାଥ,
ଆହା ଥୟ କର ତବ ପଦାର ବିନ୍ଦେ ହେ ଜଗନ୍ନାଥ।
ଆହା ହେ ଜଗନ୍ନାଥ ରେ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆୟେ ହେ ଜଗନ୍ନାଥ, ହେ ହେ ଜଗନ୍ନାଥ,
ହେ ଜଗନ୍ନାଥ।
ଭକ୍ତ କହିଲା, ପ୍ରଭୁ ଏ ସଂସାର ରୂପକ ଅଥଳ ସାଗରରୁ ମୋତେ ଟିକେ ପାରି କରିବା ପାଇଁ ହେଲେ ଆପଣଙ୍କର ପଦାରବିନ୍ଦ ନିହାତି ମୋ ପାଇଁ ଏକାମ୍ୟ ହେଉଛି କାମନା।
ବାବା ବାବା ବାବା।
ଇଏ ସଂସାର ଭିତରୁ ଯଦି ତରିବାର ଇଚ୍ଛା ଥାଏ, ତାହେଲେ ଆପଣଙ୍କ ନାମକୁ ଯଦି ମୁଁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବି, ନିଶ୍ଚିତ ଅନ୍ତିମ ସମୟରେ ଆପଣଙ୍କ କୃପାବାରୀକୁ ଟିକେ ଲାଭ କରିବି। ତେଣୁ ଆଜି ସେଇ ପ୍ରଭୁ ଦରବାର ଭିତରେ ଶ୍ରୀକ୍ଷେତ୍ର ଧାମ ଆଜି ଉଠୁଛି ଆଉ ପଡୁଛି। କାହିଁକି ନା ଯେଉଁଥିପାଇଁ ସୁନ୍ଦର ପଦଟିଏ କୁହାଯାଇଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଆଚ୍ଛା।
ଦୋଳ ବେଦୀରେ ଦୋଳ ଗୋବିନ୍ଦ ରୂପକୁ ଦେଖିଦେଲେ ପୁନର୍ଜନ୍ମ ନଥାଏ। ଚାପ ଖେଳରେ ମଧୁସୂଦନ ରୂପକୁ ଦେଖିଲେ ଆଜ୍ଞା ପୁନର୍ଜନ୍ମ ନଥାଏ। ରଥ ଉପରେ ବାମନ ରୂପୀ ଭଗବାନଙ୍କୁ ଦେଖିଦେଲେ ଆମର ଆଉ ପୁନର୍ଜନ୍ମ ନଥାଏ। ସେଇ ପ୍ରଭୁ ଦାଣ୍ଡରେ ଆଜି ବଡ଼ ଦାଣ୍ଡ ଉଠୁଛି ଆଉ ପଡୁଛି। କହିଲେ ଲୀଳା ଲାଗିଛି ରେ ଇଏ ନୀଳାଚଳରେ, ଲୀଳା ଲାଗିଛି ରେ, ଲାଗିଛି ରେ, ଲାଗିଛି ରେ ନୀଳାଚଳରେ। ଆହା ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ଆଜି ଗରଜୁଛି ବଡ଼ ଦାଣ୍ଡ ଭକ୍ତ ମେଳରେ। ଲୀଳା ଲାଗିଛି
ରେ, ଲାଗିଛି ରେ
ଆହା ନୀଳାଚଳରେ
ଲୀଳା ଲାଗିଛି ରେ, ନୀଳା ଲାଗିଛି ରେ ନୀଳାଚଳରେ।
ଆହା ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ,
ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ।
ଏବେ ଗରଜୁଛି ବଡ଼ ଦାଣ୍ଡ ଭକ୍ତ ମେଳରେ।
ଲୀଳା ଲାଗିଛି ରେ, ନୀଳା ଲାଗିଛି ରେ ନୀଳାଚଳରେ, ନୀଳା ଲାଗିଛି ରେ ନୀଳାଚଳରେ।
ଏବେ ଆନନ୍ଦ ବଜାରେ ଯାଇ ଶ୍ରୀ ମହାପ୍ରସାଦ ଖାଇ। ଆହା
ଆନନ୍ଦ ବଜାରେ ଯାଇ ଶ୍ରୀ ମହାପ୍ରସାଦ ଖାଇ।
ଏବେ ଆନନ୍ଦ ବଜାରେ ଯାଇ ଶ୍ରୀ ମହାପ୍ରସାଦ ଖାଇ।
ଆନନ୍ଦ ବଜାରେ ଯାଇ ଶ୍ରୀ ମହାପ୍ରସାଦ ଖାଇ।
ଆହା ପାପ ତାପ ଦେବା ଧୋଇ, ପାପ
ତାପ ଦେବା ଧୋଇ, ପାପ ତାପ ଦେବା ଧୋଇ, ପାପ ତାପ ଦେବା ଧୋଇ।
ଆହା ପାପ ତାପ ଦେବା ଧୋଇ ବଡ଼ ଦାଣ୍ଡରେ।
ନୀଳା ଲାଗିଛି ରେ, ନୀଳା ଲାଗିଛି ରେ ନୀଳାଚଳରେ, ନୀଳା ଲାଗିଛି ରେ ନୀଳାଚଳରେ।
ଆହା ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ନୀଳା ଲାଗିଛି ରେ,
ତ୍ରାହି ଭଞ୍ଜନ ବାନା କରୁଣା ସାଗର,
ନୀଳା ଲାଗିଛି ରେ,
ଭାବକୁ ନିକଟ ହରି ଅଭାବକୁ ଦୂର, ଏବେ ଭାବରେ ବାନ୍ଧିଲ ଗୋପୀ କାନି ପଣନ୍ତର,
ନୀଳା ଲାଗିଛି ରେ, ନୀଳା ଲାଗିଛି ରେ,
ଭାବ ବଳେ ବୃନ୍ଦାବନେ ଚରାଇଲ ଗାଈ, ଭାବେ ଯମୁନା ନଦୀରେ ହୋଇଲ ତରାଇ, ଭାବେ ଦିନେ ଖାଇଥିଲ ବିଦୁର ପଖାଳ, ଭାବରେ ଭୁଞ୍ଜାଇଥିଲ ବରଜ ଗୋପାଳ।
ହେ ନାରାୟଣ, ହେ ନାରାୟଣ, ପତିତ ଜନକ ତାରଣ, ଆହେ ନାରାୟଣ ହେ ନାରାୟଣ, ପତିତ ଜନକ ତାରଣ। ସୁଖ ପରେ ଦୁଃଖ ଦେଇ, ସୁଖ ପରେ ଦୁଃଖ ଦେଇ, କାହିଁ କର କାହିଁ କର କାହିଁ କର ହୋଇ ରାଣ ହେ ନାରାୟଣ,
ପତିତ ଜନକ ତାରଣ।
ନୀଳା ଲାଗିଛି ରେ।
ଜୟ ଜୟ ଜଗନ୍ନାଥ ଅନାଦି ମଣ୍ଡନ, ଫର ଫର ଉଡ଼େ ଯାର ପତିତ ପାବନ। ହେ ଚକାଚଳ ନିବାସୀ ପ୍ରଭୁ ଚକା ଡୋଳା, ନୀଳକନ୍ଦର ପର୍ବତେ ଲଗାଇଛ ଲୀଳା। କେତେ କାହାକୁ ରଖିଛ କେତେ ବିପଦରୁ, ହଉ ମୋ ବେଳକୁ ମହାପ୍ରଭୁ ହୋଇଲ କି ଗରୁ। କାହିଁକି ଆସିଛୁ ମନ କିସ ନେବା ପାଇଁ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ। ନାମରେ ଆସିଛି ଜୀବ ନାମରେ ଗମନ, ହଉ ନାମ ଭଜିଲେ ପାଇବା ବୈକୁଣ୍ଠ ମୁର୍ଗୁଣୀକୁ ରକ୍ଷା କଲ ବନ ପଡୁ ପଡୁ, ଗଜକୁ ଧାର କଲ ଜଳେ ବୁଡୁ ବୁଡୁ, ଭରତିଆକୁ ରଖିଲ ଶୂନ୍ୟ ଉଡୁ ଉଡୁ, ମୋ ବେଳକୁ ମହାପ୍ରଭୁ ହୋଇଲ ହଉ ବୀରଦର ବାରେ ଝିଅ କରୁଅଛି ହରିବୋଲ ସହିତରେ ଥିବ ହୁଳହୁଳି।
ଧାମ। କି ଗରୁ। ଅଳି,
ଶ୍ରୀମନ୍ତିନୀ ମା ମାନେ ମୋର ଦେବେ ଇଏ ହରିବୋଲ କରତାଳି ପଡ଼ିବ ଉଛୁଳି।
ହୁଳହୁଳି।
ଇଏ ବିଶ୍ୱର ମଙ୍ଗଳ କରିବେ ପ୍ରଭୁ ଶ୍ରୀ ଖଣ୍ଡ ମୌଳି। ସର୍ବେ ବୋଲ ଆନନ୍ଦେ
ହରି ହରି।
ଲାଗିଛି ରେ
ନୀଳା ତଳରେ, ନୀଳା ଲାଗିଛି ରେ ନୀଳା ତଳରେ।
ଆହା ଗରଜୁଛି ବଡ଼ ଦାଣ୍ଡ,
ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ,
ଭକ୍ତ ମେଳରେ
ନୀଳା ଲାଗିଛି ରେ, ନୀଳା ଲାଗିଛି ରେ ନୀଳାଚଳରେ, ନୀଳା ଲାଗିଛି ରେ ନୀଳାଚଳରେ।
ସେଇ ପ୍ରଭୁଙ୍କ ଦରବାର ଭିତରେ ମୋର ରାତିକୁ ପ୍ରୋଗ୍ରାମ ଅଛି, ଗୋଟିଏ ଭଜନଟିଏ ଗାଇକି ଖାଲି କଥାଟାକୁ ବନ୍ଦ କରିବି। ଆଉ କ'ଣ ବଡ଼ ବଡ଼ ଗାୟକଙ୍କୁ ଛାଡ଼ିଦେଲ, ଛୋଟିଆ ମୁଣ୍ଡକୁ ରଖିକିରି କହୁଛ ଗା।
ପଛରେ କାଳିଆ ଗହଳି ଲଗେଇକି ଆସିବ ନା ଆଉ।
ସବୁ ଜାଗାରେ ପଛଟା ଭଲ। ତେଣୁ ସେଇ ପ୍ରଭୁ ବିଶ୍ୱନିୟନ୍ତା ଚିର ଚିନ୍ମୟ ସୁନ୍ଦର ଜଗତର ନାଥ ଜଗନ୍ନାଥ। ସବୁ ଜାଗାରେ ମୁଁ କୀର୍ତ୍ତନ ଗାଇବାକୁ ଗଲେ ଆଜ୍ଞା, ଓଡ଼ିଶା ଭିତରେ ଆମର 8ଟି 10ଟି ଜାଗା ଭିତରେ କୀର୍ତ୍ତନ ପାଲା ହୁଏ ତ ସବୁ ଜାଗାରେ ହେଉଥାଏ, କିନ୍ତୁ କୀର୍ତ୍ତନ କିଛିଟା ଅଞ୍ଚଳ ଭିତରେ ସୀମିତ ହେଇକି ଅଛି। ପୁରୀ, ନୟାଗଡ଼, କଟକ, ଖୋର୍ଦ୍ଧା। ଏବେ ଯାଇଥିଲୁ କେଉଁଝର, କହିଲେ ଆପଣଙ୍କର କେଉଁ ଗାଁ, ଖାଲି ପାଲା ପାଲା ବୋଲି ହେଲେ। ମୁଁ କହିଲି ଏଇଟା ପାଲା ନୁହେଁ ଆଜ୍ଞା, ସଂକୀର୍ତ୍ତନ ନା ଆମ ଅଞ୍ଚଳରେ ଏ ଜିନିଷ ହେଉଛି ନୂଆ। ମୁଁ କହିଲି ସଂକୀର୍ତ୍ତନ ୟାର ପ୍ରସାର ପାଇଁ ଆଉ ପ୍ରସାର ପାଇଁ ୟାର ବିସ୍ତାର କରିବା ପାଇଁ ଆମମାନଙ୍କର ଗୋଟିଏ ଗୋଟିଏ ହେଉଛି ମାଧ୍ୟମ ଆଉ ପ୍ରଚେଷ୍ଟା। ଯିଏ ଖାଲି ପାଲା ଗାଇଦେଲେ, ମୋତେ ସମସ୍ତେ କହୁଛନ୍ତି ଆପଣ ପାଲା ଗାଉନାହାନ୍ତି, ଭଲ ହବ ପାଲା ଗାଇଲେ। ମୁଁ କହିଲି ପାଲା କୀର୍ତ୍ତନ ଭିତରେ ପାର୍ଥକ୍ୟଟା କିଛି ନଥାଏ। କ'ଣ ପାର୍ଥକ୍ୟ ଥାଏ ନା, ହାତରେ ଖାଲି ଚାମର ଟିକେ ଧରିଦେଲେ ଆମେ ତାକୁ କହୁଛେ ପାଲା। ପାଲା କୀର୍ତ୍ତନ, ପାଲା ବାଲା କୀର୍ତ୍ତନିଆ ପରା ଗୋସେଇ। ଖୋଳ କୀର୍ତ୍ତନ ଯେତେବେଳେ ଦାଣ୍ଡରେ ନେଇକି ଯିବା, ଆଗେ ଚନ୍ଦନ ଟୋପାଟିଏ ନଦେଲେ ସେ କୀର୍ତ୍ତନିଆ ଗୋସେଇ। ୟାର ପଦବୀଟା କେତେ ୟାକୁ ଯିଏ ଅନୁମାନ କରିଛି, ତାକୁ ଯିଏ ଚିନ୍ତା ଚେତନା ଭିତରେ ନେଇ ଥରୁଟିଏ ଭାବିଛି, ତାର ମହତ୍ଵକୁ ସେ ବୁଝିପାରିବ। ତେଣୁ କଳାକାରମାନଙ୍କ ଭିତରେ ପାର୍ଥକ୍ୟ କିଛି ନଥାଏ, କିଏ ଛୋଟ ହଉ କିଏ ବଡ଼ ହଉ, ଆମେ ସମସ୍ତେ ଈଶ୍ୱର ଦତ୍ତ କଳାକୁ ଧରି ବୁଲୁଥାଏ। ସେଇ ପ୍ରଭୁ ସମସ୍ତ କୀର୍ତ୍ତନିଆବାଲାଙ୍କର ମଙ୍ଗଳ କରନ୍ତୁ, ଉପସ୍ଥିତ ସମସ୍ତ ଭକ୍ତ ଭକ୍ତାଙ୍କର ମଙ୍ଗଳ କରି, ଦର୍ଶକ ଦର୍ଶିକାଙ୍କର ମଙ୍ଗଳ କରି, ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ସର୍ବେ ବୋଲ ଆନନ୍ଦେ କବା। କଲେ ମଣିମା ହେ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ନୀଳାଦ୍ରି କନ୍ଦରରେ ଜଗତର ନାଥ ଜଗନ୍ନାଥ ନାମରେ ଯିଏ ପୂଜା ପାଉଛି, କାଳିଆ ଶାନ୍ତ ବଳିଆର ଭୁଜ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, ମନ ତୁମର।
ବାବା
ତୁମେ ତ ଶ୍ୟାମ ସୁନ୍ଦର
ହେ ମଣିମା, ତୁମେ ତ ଲବଣୀ ଚୋର ହେ ମଣିମା, ତୁମେ ତ ଲବଣୀ ଚୋର।
ଆହା, ଇଏ ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି
କଳା ପ୍ରଜାପତି।
ଆହା ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର
ହେ ମଣିମା,
ପ୍ରଭୁ ତୁମେ ତ ଲବଣୀ
ଚୋର, ହେ ମଣିମା ତୁମେ ତ ଲବଣୀ ଚୋର।
ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ।
ପରମ କାରଣ ହେ କରୁଣା ସିନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ।
ଏବେ ସୁଝିବା ପାଇଁ କି ତୁଳସୀ ପଣ, ପାଶରୁ କରିଛ ହେ ରାଧା ବାରଣ।
ପାଶରୁ କରିଛ ହେ ରାଧା ବାରଣ।
ପାଶରୁ କରିଛ ହେ ରାଧା ବାରଣ। ପ୍ରଭୁ ମୁଁ ପରା ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମୋତେ ହତାଦର? ମୁଁ ପରା ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ
ମୋତେ ହତାଦର, ପ୍ରଭୁ ମୋତେ ହତାଦର।
ତୁମେ ତ ଶ୍ୟାମ ସୁନ୍ଦର
ହେ ମଣିମା, ତୁମେ ତ ଲବଣୀ ଚୋର, ହେ ମଣିମା, ତୁମେ ତ ଲବଣୀ ଚୋର।
ଆହା, ହେ ମଣିମା, ତୁମେ ତ ଶ୍ୟାମ ସୁନ୍ଦର। ସେଇ ବୈକୁଣ୍ଠପତି ଜଗତରନାଥ ଜଗନ୍ନାଥ ବିଶ୍ୱନିୟନ୍ତା ପ୍ରଭୁଙ୍କ ଦରବାର ଭିତରେ ପବିତ୍ର ସାଧୁସଙ୍ଗ ସତସଙ୍ଗର ଆୟୋଜନ ଅନୁଷ୍ଠିତ କରାଯାଇଛି।
ହେଲା। ହେଲା।
ଜଗନ୍ନାଥ ସମସ୍ତ ଭକ୍ତ ଭକ୍ତା ଦର୍ଶକ ଦର୍ଶିକାଙ୍କର ମଙ୍ଗଳ କରି, ଉପସ୍ଥିତ ମୋର ଜ୍ଞାନୀଗୁଣୀ ପଣ୍ଡିତ ବିବେକ ମହୋଦୟଙ୍କର ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରି ପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ, ଭାରତବର୍ଷର ମଙ୍ଗଳ ହଉ, ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ। ଭାବମୟ ପୁରୁଷ ସର୍ବେ ବୋଲ ଆନନ୍ଦେ କବାର। କହିଲେ ନନ୍ଦର ଆନନ୍ଦ କହିଲେ ନସରେ, କହିଲେ ନସରେ। ଆଜି ନନ୍ଦର ଆନନ୍ଦ କହିଲେ ନସରେ, ଗୋପକୁ ଫେରେ ଗୋବିନ୍ଦରେ। ମୋ ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ମୋ ଧନରେ, ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ମୋ ଧନରେ, ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଏବେ ଭାବେ ଗଦ ଗଦ ଗୋପବାସୀ ବୃନ୍ଦ,
ଭାବେ ଗଦ ଗଦ ଗୋପବାସୀ ବୃନ୍ଦ।
ଆହା ହେଲେ ଅପୂର୍ବ ଆନନ୍ଦରେ।
ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ମୋ ଧନରେ, ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ହଉ ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ।
ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ।
ଆହା। ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ।
ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ।
ଆହା ନୀଳ କଳେବର ମଦନ ସୁନ୍ଦର,
ନୀଳ କଳେବର ମଦନ ସୁନ୍ଦର।
ପ୍ରଭୁ ନୀଳ କଳେବର ମଦନ ସୁନ୍ଦର, ଅଧରୁ ଅମୃତ।